ଆଜି 30/6/2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ନିଜର ସବୁକିଛି ଈଶ୍ୱର ସେବାରେ ସଫଳ କରି ଭବିଷ୍ୟତ ପାଇଁ ଶ୍ରେଷ୍ଠ ଭାଗ୍ୟ ଜମା କରିଦିଅ, କାହିଁକିନା ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହେଇଛି। ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହେଇଛି। ସେଥିପାଇଁ ନିଜର ସବୁକିଛି ଈଶ୍ୱର ସେବାରେ ସଫଳ କରି ଭବିଷ୍ୟତ ଶ୍ରେଷ୍ଠ ଭାଗ୍ୟ ଜମା କର। ନଚେତ୍ କାହାର ମାଟିରେ ଧୂଳିରେ ମିଶିଯିବ, ମାଟିରେ ଦବିଯିବ, ଚୋର ନେଇଯିବ, ସରକାର ନେଇଯିବ। ବାକି ଯେତିକି ବାବା ସେବାରେ ଲଗେଇଥିବା ସେତିକି ହିଁ ଆମର, ବାକି ଆମର ନୁହଁ। କିଛି କିଏ ନେଇନି। ଆମ ଘରେ ଅଛି, ଆମେ ମରିଗଲେ ଯେଉଁ ଗଡ଼ରେଜ ରଖିଛୁ ସେ ଗଡ଼ରେଜରେ ସାଇତିରି ଅଛି, ମାତ୍ର ଆମେ ମରିଗଲେ ଆମ ସାଥିରେ ଗଲା କି ନା? ସେ ତ ତଳେ ରହିଗଲା। ପ୍ରଶ୍ନ, ଜ୍ଞାନ ଶୁଣୁଥିଲେ ମଧ୍ୟ ପିଲାମାନଙ୍କ ଭିତରେ ତାର ଧାରଣା କାହିଁକି ହେଉନି? ସମସ୍ତେ ଶୁଣୁଛୁ, ବୁଝୁଛୁ, ମାତ୍ର ଧାରଣା ହେଉନି କାହିଁକି? ବାବା ଯେଉଁ କହୁଛନ୍ତି ତା ବିଷୟରେ ଚିନ୍ତନ ମୋଟେ କରୁନୁ, ତାକୁ ଏତିକି ଇମ୍ପୋର୍ଟାଣ୍ଟ ଆମେ ଦଉନୁ, ସେ ବିଷୟରେ ବୁଦ୍ଧି ଚଲଉନୁ, ସେଥିପାଇଁ ଜ୍ଞାନ ଧାରଣା ହେଉନି। ତେଣୁ ପ୍ରଥମ ଶତ୍ରୁ ଆମର ହେଲା ଦେହ ଅଭିମାନ, ମହାଶତ୍ରୁ ହେଲା କାମ ବିକାର, ତୃତୀୟରେ ମାଙ୍କଡ଼ ପରି ଲୋଭ ଆଉ ମୋହ ଆମ ଭିତରେ ଭରି ହେଇକି ରହିଛି, ସେଥିପାଇଁ ଜ୍ଞାନଟା ଧାରଣା ହେଉନି। କାହିଁକିନା ବିଚାର ସାଗର ମନ୍ଥନ କରିବା ଜଣା ନାହିଁ। ବୁଦ୍ଧି ଯୋଗ ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କ ସହିତ ଲାଗି ରହିଛି। ଆଉ ବିଚାର ସାଗର ମନ୍ଥନ ଚାଲେ, ବାବା ସହିତ ବୁଦ୍ଧି ଲାଗିବ ନା, ଯୋଗ ଲାଗିବ ନା ନାହିଁ? ଯୋଗ ଲାଗୁନି ଅର୍ଥ ବୁଦ୍ଧି କେଉଁଠି ଅଛି? ଦେହ ଆଉ ଦେହଧାରୀମାନଙ୍କ ସହିତ। ପ୍ରଥମେ ଯେବେ ବୁଦ୍ଧିରୁ ମୋହ ଦୂର ହେବ, ତେବେ ଯାଇ କିଛି ଧାରଣା ହେବ। ମୋହ ଦୂର ହେଲେ ଯାଇ କିଛି ଧାରଣା ହେବ। ମୋହ ଏଭଳି ଜିନିଷ ଯାହାକି ଏକଦମ ମାଙ୍କଡ଼ ଭଳି କରିଦେଉଛି। ସେଥିପାଇଁ ବାବା ପିଲାମାନଙ୍କୁ ପ୍ରଥମ ପ୍ରତିଜ୍ଞା ମନେ ପକାଇ ଦେଉଛନ୍ତି ଯେ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ଭୁଲି ମୋତେ ମନେ ପକାଅ। ମୋହଜିତ ହେବା ପାଇଁ ପ୍ରଥମ ପ୍ରତିଜ୍ଞା ମନେ ରଖିବା, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ବାବାଙ୍କୁ ମନେ ପକାଇବା। ଗୀତ ଅଛି, ଭୋଲେନାଥ ସେ ନିରାଲା କୋଇ और नहीं। ଓମ୍ ଶାନ୍ତି। ବାବା ବସି ବୁଝାଉଛନ୍ତି, ପିଲାମାନଙ୍କୁ ମଧ୍ୟ ଭଲ ଭାବରେ ଏହା ଜଣାଅଛି ଯେ ବେହଦର ପିତାଙ୍କୁ ହିଁ ବିଗିଡ଼ି ଯାଇଥିବା ସଂସାରକୁ ସଜାଡ଼ିଲା ବାଲା କୁହାଯାଏ। ବାବା ହେଉଛନ୍ତି ବିଗିଡ଼ି ଯାଇଥିବା ସଂସାରକୁ ସଜାଡ଼ିଲା ବାଲା। ବିଗିଡ଼ି ଯାଇଛି ନା ନାଇଁ ସଂସାର? ବାବା ସଜାଡ଼ିବାକୁ ଆସନ୍ତି। ତାଙ୍କ କଥା ଶୁଣିଲେ ତ, ତାଙ୍କ କଥା ଭାବିଲେ ତ ଆମର ସଂସାରଟା ସଜାଡ଼ି ହେବ। ଶ୍ରୀକୃଷ୍ଣ ବିଗିଡ଼ି ଯାଇଥିବାକୁ ସୃଷ୍ଟିକୁ ସଜାଡ଼ି ପାରିବେ ନାହିଁ। ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ଶିବ ଅଟନ୍ତି। ଶିବ ବାବା ହେଉଛନ୍ତି ରଚୟିତା ଏବଂ ଶ୍ରୀକୃଷ୍ଣ ତାଙ୍କର ରଚନା ଅଟନ୍ତି। ସ୍ୱର୍ଗର ସମ୍ପତ୍ତିଦାତା ସ୍ୱର୍ଗର ରଚୟିତା ହିଁ ହୋଇପାରେ। ଏହା ହିଁ ହେଉଛି ଭାରତର ମୁଖ୍ୟ ଏବଂ ସବୁଠାରୁ ବଡ଼ ଭୁଲ। ରଚୟିତା ବଦଳରେ ରଚନାର ନାଁ ଲେଖିଦେଲେ, ଇଏ ହେଉଛି ସବୁଠୁ ବଡ଼ ଭୁଲ। ଶ୍ରୀକୃଷ୍ଣଙ୍କୁ କେହି ପିତା କହିପାରିବେ ନାହିଁ। ସମ୍ପତ୍ତି ତ ପିତାଙ୍କ ଠାରୁ ହିଁ ମିଳିଥାଏ ଏବଂ ଭାରତକୁ ହିଁ ମିଳିଥିଲା। ଭାରତରେ ହିଁ ଶ୍ରୀକୃଷ୍ଣଙ୍କୁ ରାଜକୁମାର ଏବଂ ରାଧାଙ୍କୁ ରାଜକୁମାରୀ ରୂପେ ଗାୟନ କରାଯାଉଛି। ସବୁ ମହିମା ସର୍ବୋଚ୍ଚ ଏକମାତ୍ର ଶିବ ବାବାଙ୍କର ହିଁ ଅଟେ, ନା ରାଧାଙ୍କର ନା କୃଷ୍ଣଙ୍କର। ସବୁଠୁ ଅଧିକ ମହିମା କାହାର? ଶିବ ବାବାଙ୍କର। ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ ରଚନା, ବିଶ୍ୱର ମାଲିକ। ପରମାତ୍ମା ଶିବଙ୍କର ସବୁ ମହିମା। ସିଏ ହିଁ ଶ୍ରୀକୃଷ୍ଣଙ୍କୁ ରଚନା କରୁଛନ୍ତି ଆଉ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ରଚନା। ସେମାନଙ୍କୁ କୁହାଯାଏ ସୂର୍ଯ୍ୟବଂଶୀ, ଦୈବୀ ରାଜବଂଶ। ଗୀତା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର। ସତ୍ୟଯୁଗରେ ତ କାହାକୁ ଜ୍ଞାନ ଶୁଣେଇ ନାହାନ୍ତି, ସଙ୍ଗମ ଯୁଗରେ ହିଁ ବାବା ଜ୍ଞାନ ଶୁଣାଉଛନ୍ତି। ଚିତ୍ର ଦ୍ୱାରା ପ୍ରଥମେ ଏକଥା ପ୍ରମାଣିତ କରିବା ହେବ। ଦୁହିଁଙ୍କର ଚିତ୍ର ଦିଆଯାଇଛି। ଗୀତାର ଭଗବାନ ଶିବ ବାବା ରଚୟିତା, ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି। ଗୀତା ଜ୍ଞାନଦାତା ଶ୍ରୀକୃଷ୍ଣ ନୁହନ୍ତି, ଯିଏକି ତାଙ୍କର ରଚନା ଅଟନ୍ତି। ତୁମେ ଜାଣିଛ, ଶିବ ବାବା ହିଁ ଆମକୁ ହୀରା ତୁଲ୍ୟ କରୁଛନ୍ତି। ବାବା ଜ୍ଞାନ ବୁଝି ବୁଝି ଆମକୁ ହୀରା ତୁଲ୍ୟ କରୁଛନ୍ତି। ଗାୟନ ମଧ୍ୟ ଅଛି, ହୀରା ତୁଲ୍ୟ କଉଡ଼ି ତୁଲ୍ୟ। ଏବେ ଜୀବନ ଆମର ବାବା ପାଇବା ପୂର୍ବରୁ କଉଡ଼ି ତୁଲ୍ୟ, ବାବା ପାଇଲା ପରେ ପୁରୁଷାର୍ଥ କରି କରି ଜୀବନ ହୀରା ତୁଲ୍ୟ ହେଉଛି। ପିଲାମାନଙ୍କର ବୁଦ୍ଧିରେ ଏକଥା ରହିବା ଉଚିତ ଯେ ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେ ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। ବାବାଙ୍କୁ ମନେ ପକାଅ ଆଉ ବାବାଠୁ ପ୍ରାପ୍ତି ସମ୍ପତ୍ତି ମନେ ପକାଅ। ସିଏ ହେଲେ ବେହଦର ପିତା। ଶ୍ରୀକୃଷ୍ଣ ତ ହେଲେ ହଦର ମାଲିକ। ଯଦିଓ ସେ ବିଶ୍ୱର ରାଜା ହେଉଛନ୍ତି, କିନ୍ତୁ ଶିବ ବାବା ତ ରାଜା ନୁହନ୍ତି ନା। ଶ୍ରୀକୃଷ୍ଣ ହେଉଛନ୍ତି, ଶିବ ବାବା କେବେ ରାଜା ହେଉଛନ୍ତି କି ନା? ବାସ୍ତବରେ ଗୀତାର ବହୁତ ମହିମା ରହିଛି, ତା ସହିତ ଭାରତର ମଧ୍ୟ ବହୁତ ମହିମା ରହିଛି। ଭାରତ ସବୁ ଧର୍ମ ଅବଲମ୍ବୀମାନଙ୍କର ବଡ଼ ବଡ଼ ତୀର୍ଥସ୍ଥଳୀ ଅଟେ। ସବୁ ଧର୍ମ ଅବଲମ୍ବୀମାନଙ୍କର ତୀର୍ଥସ୍ଥାନ ହେଉଛି ଭାରତ। କେବଳ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଥିବା କାରଣରୁ ସବୁ ମହତ୍ଵ ସରିଯାଇଛି। ଏଇ କାରଣରୁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଯଦିଓ ସବୁକିଛି ଡ୍ରାମା ଅନୁସାରେ ହେଉଛି, କିନ୍ତୁ ସାବଧାନ ମଧ୍ୟ କରିବାକୁ ପଡ଼ୁଛି। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ସବୁ ଡ୍ରାମା ଅନୁସାରେ ହେଉଛି, ହେଲେ ମଧ୍ୟ ବାବା ସାବଧାନ କରୁଛନ୍ତି। ସବୁ ସାରା ହେଉଛି, କିନ୍ତୁ ସାବଧାନ ମଧ୍ୟ କରିବାକୁ ପଡ଼ୁଛି। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ଯାହା ବି ଅଛି ସବୁ ଡ୍ରାମା ଅନୁସାରେ ହେଉଛି, କିନ୍ତୁ ବାବା ଆମକୁ ସାବଧାନ କରାଉଛନ୍ତି, ବହୁତ ଭଲ ଭାବରେ ବୁଝାଉଛନ୍ତି। ଦିନକୁ ଦିନ ଗହନରୁ ଗହନ କଥା ଶୁଣାଇ ଚାଲିଛନ୍ତି। ବାବା ଦିନକୁ ଦିନ ଗହନରୁ ଗହନ କଥା ଶୁଣାଇ ଚାଲିଛନ୍ତି। ତେଣୁ ପୁରୁଣା ଚିତ୍ରଗୁଡ଼ିକୁ ପରିବର୍ତ୍ତନ କରି ନୂଆ ତିଆରି କରିବାକୁ ପଡ଼ୁଛି। ଏଇଭଳି ତ ଶେଷ ପର୍ଯ୍ୟନ୍ତ ହେଉଥିବ। ପିଲାମାନଙ୍କୁ ଏହା ଭଲ ଭାବରେ ବୁଦ୍ଧିରେ ରଖିବା ଉଚିତ ଯେ ଶ୍ରୀ ବାବା ଆମକୁ ସମ୍ପତ୍ତି ଦେଉଛନ୍ତି। ବୁଦ୍ଧିରେ କ'ଣ ରଖିବାର ଅଛି? ଶିବ ବାବା ଆମକୁ ସମ୍ପତ୍ତି ଦେଉଛନ୍ତି। କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ବିକର୍ମ ବିନାଶ ହେଲା ବାବାର ସମ୍ପତ୍ତିରେ ଆମେ ଅଧିକାରୀ ହେଇପାରିବା, ନାଇଁ କି? ଆଉ ଯାହାର ବିକର୍ମ ଥିବ ବାବା ତାକୁ ସମ୍ପତ୍ତି ନେବେ? ବାବାଠୁ ସେ ସମ୍ପତ୍ତି ନେଇପାରିବେ କି? ବାବା ତ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ସେ ନେଇପାରିବନି। ଶ୍ରୀକୃଷ୍ଣଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବନି। ସିଏ ତ ସର୍ବଶକ୍ତିମାନ ନୁହନ୍ତି, ସର୍ବଶକ୍ତିମାନ ବାବା ଅଟନ୍ତି। ସମ୍ପତ୍ତି ମଧ୍ୟ ବାବା ଦେଉଛନ୍ତି। ମନୁଷ୍ୟ କୃଷ୍ଣଙ୍କୁ ହିଁ ସ୍ମରଣ କରି ଚାଲିଛନ୍ତି। ଆଚ୍ଛା, ଧରିନିଅ କୃଷ୍ଣ କହିଛନ୍ତି, ତେବେ ସିଏ ବି କହୁଛନ୍ତି ଦେହର ସମ୍ବନ୍ଧକୁ ଛାଡ଼ି କେବଳ ମୋତେ ମନେ ପକାଅ। ଆତ୍ମା ତ ବାବାଙ୍କୁ ମନେ ପକେଇବ ନା। କୃଷ୍ଣ ତ ସବୁ ଆତ୍ମାଙ୍କର ପିତା ନୁହନ୍ତି। ଏସବୁ କଥା ବିଚାର ସାଗର ମନ୍ଥନ କରି ବୁଦ୍ଧିରେ ଧାରଣ କରିବାର ଅଛି। ଦେହଧାରୀ ଦେବତା କହିପାରିବେନି। ବାବା କହୁଛନ୍ତି ଦେହର ସବୁ ସମ୍ବନ୍ଧ ଭୁଲି ମୋତେ ମନେ ପକା। ଏସବୁ ବିଚାର ସାଗର ମନ୍ଥନ କରିବାର ଅଛି। କେହି କେହି ମୋହରେ ଫସି ଯାଇଥିବା କାରଣରୁ ଜ୍ଞାନକୁ ଧାରଣ କରିପାରୁନାହାନ୍ତି। କାରଣ ନିରାକାର ପରମାତ୍ମା ନିରାକାର ଆତ୍ମାକୁ ପଢ଼ାଉଛନ୍ତି। ଆମର ତ ବୁଦ୍ଧି ଆମ ଦେହରେ ରହିଲା, ଦେହ ଅଭିମାନରେ ରହିଲେ ଆତ୍ମଜ୍ଞାନ ବୁଦ୍ଧିକୁ ଯିବନି। ଦେହରେ ରହିଲା ମାନେ ଦେହଧାରୀମାନଙ୍କ ସହିତ ବୁଦ୍ଧି ଚାଲିଲା, ତ ଆତ୍ମଜ୍ଞାନ ବିଷୟରେ ବିଚାର ସାଗର ମନ୍ଥନ ଚାଲୁନି, ତ ଧାରଣା ମଧ୍ୟ ହେଉନି। ତୁମମାନେ ଗାୟନ କରି ଆସ ଯେ ଅନ୍ୟ ସବୁ ସଙ୍ଗ ଛାଡ଼ି ଆପଣଙ୍କ ସହିତ ସଙ୍ଗ ଯୋଡ଼ିବ। ଭକ୍ତି କରି କରି ବାବାଙ୍କୁ କହି କହିକି ଆସିଥିଲେ ସବୁ, ବାବା ମିଳିଗଲେ ସବୁ କଥା ଆମେ ଭୁଲିଗଲେ। ମୋର ତ ଜଣଙ୍କ ଛଡ଼ା ଅନ୍ୟ କେହି ନାହାନ୍ତି, କିନ୍ତୁ ମୋହ ଏଭଳି ବିକାର ଯାହାକି ଏକଦମ ଏକଦମ ମାଙ୍କଡ଼ ଭଳି କରିଦେଉଛି। ମୋହ କ'ଣ କରିଦେଉଛି ଆମକୁ? ଏକଦମ ମାଙ୍କଡ଼ ଭଳି କରିଦେଉଛି, ନାଇଁ କି? ତା ପିଲା ମରିଗଲେ କଙ୍କାଳ ନ ହେଲା ଯାଇ ମାଙ୍କଡ଼ ତାକୁ ଛାଡ଼ିବନି। ଭଲ ଅଛି, ମଣିଷ ମରିଗଲେ ତାକୁ ଦେହକୁ ନିଆଁ ଲଗେଇ ଜଳେଇ ଦେଉଛନ୍ତି, ନଥିଲେ ସେ କଙ୍କାଳ ଧରି ବୁଲୁଥାନ୍ତା, ଛାଡ଼ିନଥାନ୍ତା। କିନ୍ତୁ ମୋହ ଏଭଳି ଏକ ବିକାର ଯାହାକି ଏକଦମ ମାଙ୍କଡ଼ ଭଳି କରିଦେଉଛି। ମାଙ୍କଡ଼ ଭିତରେ ଲୋଭ ଏବଂ ମୋହ ବହୁତ ରହିଥାଏ, ନାଇଁ କି? ଲୋଭ ମଧ୍ୟ ଅଛି ଆଉ ମୋହ ମଧ୍ୟ ଅଛି। ସାହୁକାରମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ବର୍ତ୍ତମାନ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ, ତେଣୁ ଯାହା କିଛି ଅଛି ତାକୁ ଈଶ୍ୱର ସେବାରେ ଲଗାଇ ନିଜର ଭବିଷ୍ୟତକୁ ସୁଖମୟ କର। ଯାହା କିଛି ଅଛି ଈଶ୍ୱରୀୟ ସେବାରେ ଲଗାଇ ତା ନିଜର ଭବିଷ୍ୟତକୁ ସୁଖମୟ କର। ଭବିଷ୍ୟତ ସୁଖମୟ କରିବାକୁ ଚାହୁଁଛୁ। ଆମେ ଭାବୁଛୁ ଆମ ପାଖରେ ଯାହା ଅଛି ତାକୁ ଜମା କଲେ ଆମର ଭବିଷ୍ୟତ ସୁଖ ହେବ। ପାଖରେ ଜମା କଲେ ଉଇ ଲାଗିଯିବ, ନାଇଁ କି? ତାକୁ ଯଦି ଈଶ୍ୱର ସେବାରେ ଲଗେଇବା ତାହେଲେ ଭବିଷ୍ୟତ ସୁଖମୟ ହେବ। କିନ୍ତୁ ମାଙ୍କଡ଼ ଭଳି ମୋହଗ୍ରସ୍ତ ହୋଇ ରହୁଛନ୍ତି, ଛାଡ଼ୁନାହାନ୍ତି, ନାଇଁ କି? ବାବା କହୁଛନ୍ତି ଦେହ ସହିତ ଦେହର ସର୍ବ ସମ୍ବନ୍ଧ ଯାହା ବି ରହିଛି ସେ ସବୁଥିରୁ ବୁଦ୍ଧିଯୋଗ ତୁଟେଇ ଦିଅ। ସେ ଘର ଲୋକଙ୍କର ଆମ ସହିତ ମୋହ ନାହିଁ, ଆମର ତାଙ୍କ ସହିତ ମୋହ ବେଶୀ, ନାଇଁ କି? ଟିକେ ମୁଁ ଅଣଦେଖା କରିଦେଲେ ମୋତେ ଆଉ ବିଲକୁଲ ଏମାନେ ପଚାରିବେନି। ସେଥିପାଇଁ ତାଙ୍କର ଭଲ ହେଇକିରି କେୟାର ନେଲେ, ତାଙ୍କେ 5% ନେଲେ ଆମେ 50% ତାଙ୍କର ନେଉଥିବା, ତାଙ୍କେ ଆମକୁ ଯେମିତି ଛାଡ଼ିବାକୁ ହେବନି, ନାଇଁ କି? ତେଣୁ ବାବା କ'ଣ କହୁଛନ୍ତି? ଦେହ ସହିତ ଦେହର ସର୍ବସମ୍ବନ୍ଧ ଯାହା ବି ରହିଛି ସେ ସବୁଥିରେ ବୁଦ୍ଧିଯୋଗ ତୁଟାଇ ଦିଅ। ବାବାଙ୍କର ଶ୍ରୀମତରେ ଚାଲ, ତାଙ୍କର ବୁଦ୍ଧି ଆମ ଆଡ଼େ ଆଣିବା ପାଇଁ ଚେଷ୍ଟା କରନି। ଲକ୍ଷ୍ୟ କ'ଣ ରଖିବା? ମୋତେ ବାବାଙ୍କର ଶ୍ରୀମତରେ ଚାଲିବାର ଅଛି। ଯଦି ଶ୍ରୀମତରେ ଚାଲିବା କ'ଣ ହେବ? ଭବିଷ୍ୟତ ସୁଖମୟ ହେବ। ବାବା ଆଜି କ'ଣ କହିଲେ? ଭବିଷ୍ୟତ ସୁଖମୟ ହେବ। ଭବିଷ୍ୟତ ସୁଖମୟ କରିବା ପାଇଁ ତ ପରିବାର କରୁଛୁ ନା।
ସମ୍ପତ୍ତି ରଖିଛୁ, ପରିବାର ରଖିଛୁ, ଭବିଷ୍ୟତ ସୁଖମୟ ହେବ। କିନ୍ତୁ ଭବିଷ୍ୟତ ସୁଖମୟ କେମିତି ହେବ? ବାବାଙ୍କ ସେବାରେ ଯଦି ଲଗେଇବା, ବାବାଙ୍କ ଶ୍ରୀମତରେ ଯଦି ଚାଲିବା, ଦେହ ଆଉ ଦେହଧାରୀମାନଙ୍କଠୁ ଯଦି ବୁଦ୍ଧି ହଟେଇବା, ଜ୍ଞାନର ଚିନ୍ତନ ମନ୍ଥନ ଯଦି କରିବା, ତାହେଲେ ଭବିଷ୍ୟତ ସୁଖମୟ ହେବ। ତୁମେ କହୁଛ ଏ ଧନ, ପିଲା ଛୁଆ ଇତ୍ୟାଦି ସବୁକିଛି ଈଶ୍ୱର ଦେଇଛନ୍ତି, ନାଇଁ କି? ଯେତେଟା ପିଲା ହେଲେ କିଏ ଦେଲେ? ଭଗବାନ ଦେଲେ, ନାଇଁ କି? ଯେତେ ଧନ ସମ୍ପତ୍ତି କିଏ ଦେଲେ? ଈଶ୍ୱର ଦେଲେ। ଏବେ ସେ ନିଜେ ଆସୁଛନ୍ତି ନାଇଁ, ଧନ ଦିଅଲି ମାଗୁଛନ୍ତି। ସାଥିରେ ନେଇଗଲେ ତ ଭଲ ହେଇଥାନ୍ତା, ସେମିତି ହେଲେ ତ ସବୁ ରେଡ଼ି। ମାଗୁଛନ୍ତି, ସେଇଟା ଏକା ବଡ଼ ଅସୁବିଧା ହେଉଛି, ନାଇଁ କି? ଏବେ ସେ ନିଜେ ଆସିଛନ୍ତି, କହୁଛନ୍ତି ତୁମର ଧନ ଦୌଲତ ଆଦି ସବୁକିଛି ବିନାଶ ହେବାକୁ ଯାଉଛି। କାହିଁକି ସେବାରେ ଲଗେଇବାକୁ କହୁଛନ୍ତି ନା, ଏବେ ସବୁ ଏସବୁ ତୁମର ବିନାଶ ହେବାକୁ ଯାଉଛି। ତମ ନୌକାରେ ଯେତିକି ସମ୍ପତ୍ତି ଅଛି ପାଣିରେ ବୁଡ଼ିବା ପୂର୍ବରୁ ତାର ଲୁହା ଖଣ୍ଡି ମଧ୍ୟ ଯଦି ଈଶ୍ୱର ସେବାରେ ଲଗେଇଦେଲ, ସେ ତୁମକୁ ହୀରା ହେଇକିରି ମିଳିବ। ତମେ ଲୋଭ ରଖିବ ତ କ'ଣ ହେବ? ସବୁ ଯାକ ପାଣି ଭିତରକୁ ପଳେଇବ। ତମର ତ କିଛି ସଫଳ ହେଲାନି, ହେଲେ ତମକୁ କିଛି ଆଉ ମିଳିପାରିବ ନାହିଁ। ସେଇଥିପାଇଁ ବାବା କହୁଛନ୍ତି ତୁମର ଏ ଧନ ଦୌଲତ ଆଦି ସବୁକିଛି ବିନାଶ ହେବାକୁ ଯାଉଛି। ଗାୟନ ଅଛି, କାହାର ଧୂଳିରେ ଦବି ରହିବ, କାହାର ସରକାର ଖାଇବ, କାହାର ସରକାର ଖାଇବ, କାହାର ଚୋର ଲୁଟିକି ନେବ, କାହାର ମାଟି ତଳେ ଦବିକି ରହିଯିବ। ସଫଳ ହେବ କାହାର? ଯିଏ ଯେ ବାବାଙ୍କ ସେବାରେ ଲଗେଇଥିବ ତାର ଆଗେ ସଫଳ ହେବ। ଯେତେବେଳେ ଭୂମିକମ୍ପ ଆଦି ହେବ, ଏସବୁ ବିନାଶ ହେଇଯିବ। ଯେତେବେଳେ କେଉଁଠି ଉଡ଼ାଜାହାଜ ଆଦି ଖସି ପଡ଼େ ବା କେଉଁଠି ନିଆଁ ଲାଗିଯାଏ, ତ ପୋଲିସ ଆସିବା ପୂର୍ବରୁ ପ୍ରଥମେ ଚୋରମାନେ ପଶି ଯାଇଥାନ୍ତି। ପୋଲିସକୁ ପରେ ଖବର ପହଞ୍ଚିବ, ପୋଲିସ ପୂର୍ବରୁ ଚୋର ପାଖରେ ଖବର ପହଞ୍ଚି ଯାଉଛି, ଏଇଠି ଆକ୍ସିଡେଣ୍ଟ ହେଲା, ଏଇଠି ଭୂମିକମ୍ପ ହେଲା, ଏଇଠି କେତେ ଧନ ଦୌଲତ ଅଛି, ଚାଲ ଖାଲି କରିବା।
ପୋଲିସର ଘନିଷ୍ଠ ବନ୍ଧୁ ଚୋର।
ଓ, ସେଇଥିପାଇଁ ନାଇଁ କି?
ସେ ନ ଗଲେ ମଧ୍ୟ ତାଙ୍କ ସାଙ୍ଗକୁ ଯାଇ ମୁଁ ଗଲେ ତା
ପଠେଇ ଦେଇଥିବ ଫାଷ୍ଟ। ହଁ, ତୁ ଯାଇ ଖାଲି କରେ, ତାପରେ ମୁଁ ଯାଉଛି।
ମୁଁ ଯାହା ଥିବ ଆହୁରି ଉଲ୍ଟା ଖାଲି କରିଦେବି।
ସେମିତି କହିବାର ନାହିଁ ଯେ ଆକ୍ଚୁଆଲି ପୋଲିସ ତ ଆମର ସୁରକ୍ଷା ପାଇଁ ଅଛି, ଚୋର ତ ଲୁଣ୍ଟିବା ପାଇଁ ଅଛି। ଦୁଇ ଜଣ ସାଙ୍ଗ କେମିତି ହେଇପାରେ? ତେଣୁ ବାବା ବୁଝୁଛନ୍ତି ପିଲାମାନେ ଦେହଧାରୀମାନଙ୍କ ଠାରୁ ମୋହ ତୁଟେଇ ଦେବା ଉଚିତ। ଦେହଧାରୀମାନଙ୍କ ଠାରୁ ମୋହ ତୁଟେଇ ଦେବା ଉଚିତ। ମୋହଜିତ ହେବାକୁ ପଡ଼ିବ, ବାଧ୍ୟ, ଅପସନ୍ ନାହିଁ। ଯଦି ଭବିଷ୍ୟତ ସୁଖମୟ କରିବାକୁ ଚାହୁଁଛ, ତେବେ ମୋହଜିତ ହେବାକୁ ପଡ଼ିବ। ଦେହ ଅଭିମାନ ହେଲା ସବୁଠାରୁ ନମ୍ବର 1 ଶତ୍ରୁ। ଦେହ ଅଭିମାନ ହେଉଛି ସବୁଠୁ ନମ୍ବର 1 ଶତ୍ରୁ। ଦେବତାମାନେ ଦେହି ଅଭିମାନୀ ଅଟନ୍ତି। ଦେହ ଅଭିମାନ ଆସିବା କାରଣରୁ ହିଁ ବିକାରରେ ବାନ୍ଧି ହୋଇଯାଇଥାନ୍ତି। ତୁମେ ଅଧାକଳ୍ପ ଦେହ ଅଭିମାନୀ ହୋଇ ରହୁଛ, ଏବେ ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଯିଏ ବି ମନୁଷ୍ୟମାନେ ଅଛନ୍ତି, କେହି ବି ଏସବୁ କଥା ବିଲକୁଲ ଜାଣିନାହାନ୍ତି। ନା ପରମାତ୍ମାଙ୍କୁ ଜାଣିଛନ୍ତି, ଆତ୍ମା କ'ଣ, ପରମାତ୍ମା କ'ଣ, ଆତ୍ମା କେତେ ଜନ୍ମ ନେଉଛି, କିପରି ଅଭିନୟ କରୁଛି, ଆମେ ସବୁ ଅଭିନେତା, ଏ ଜ୍ଞାନ କାହାକୁ ବି ଜଣା ନାହିଁ। ପରମାତ୍ମା ସର୍ବବ୍ୟାପୀ, ପରମାତ୍ମା ହିଁ ଶରୀରରେ ଅଭିନୟ କରୁଛନ୍ତି, ନାଇଁ କି? ଆତ୍ମା ବିଷୟରେ କ୍ଲିୟର ଜ୍ଞାନ କାହା ପାଖରେ ଅଛି କି ନା? ସେଥିପାଇଁ ଅନାଥ ବା ମୁରବୀ ନଥିବା ପିଲା କୁହାଯାଉଛି। ନା ଆତ୍ମା ଜ୍ଞାନ ନା ପରମାତ୍ମା ଜ୍ଞାନ, ସେଥିପାଇଁ ଆମେ ସବୁ ଅନାଥ ଥିଲେ। ସେମାନେ ତ କହିଦେଉଛନ୍ତି ଆତ୍ମା ଜ୍ୟୋତିରେ ଲୀନ ହୋଇଯାଉଛି, କିନ୍ତୁ ଆତ୍ମା ତ ଅବିନାଶୀ ଅଟେ। ଲୀନ ହେଲା ମାନେ ବିନାଶ ହେଇଗଲା। ଆତ୍ମାରେ ହିଁ 84 ଜନ୍ମର ପାଠ ଭରି ହୋଇ ରହିଛି। କହୁଛନ୍ତି ମଧ୍ୟ ଆତ୍ମା ତାରକା ସଦୃଶ ଅଟେ, ତଥାପି ବି ବୁଝିପାରୁନାହାନ୍ତି, ଖାଲି କହିବା ପାଇଁ କହିଦେଉଛନ୍ତି। କେତେ ଅଭ୍ୟାସ କରିଦେଉଛନ୍ତି। କାଲି ମଧ୍ୟ ସେଠି କ୍ଲାସ୍ ହେଲା ବେଳେ ଗୋଟେ ଭାଇଡ଼ି ସବୁ ଗୀତ ଗାଇ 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 ଶ୍ଲୋକ ସବୁ କହି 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 ପଳାଉଛନ୍ତି। କହିଲେ କ'ଣ ହେବ? ବୁଝୁଛୁ କେତିକି, ଧାରଣା କରୁଛୁ କେତିକି, ସେଇଟା ବଡ଼ କଥା ନା।
ବୁଝିପାରୁନାହାନ୍ତି। ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି, ବାବାଙ୍କୁ ବିଲକୁଲ ଜାଣି ହିଁ ନାହାନ୍ତି। ଆତ୍ମା ହେଲେ ପବନ ବୋଲି ଭାବୁଛନ୍ତି, ପରମାତ୍ମାରେ ସେମିତି ପବନ ଶୂନ୍ୟ ବୋଲି ଭାବୁଛନ୍ତି। ଆକାଶ ଯେମିତି ଶୂନ୍ୟ, ପରମାତ୍ମା ଶୂନ୍ୟ। ଆତ୍ମା କେମିତି ନା ପବନ। ଆତ୍ମାର ପରମାତ୍ମାର କିଛି ଅସ୍ତିତ୍ୱ ହିଁ ନାହିଁ।
ଯେତିକି ଏବେ ଶ୍ଲୋକ କହୁଥିଲା, ସେ ଆଉ କିଛି ସମୟ ଯଦି ଶ୍ଲୋକ କରିଥାନ୍ତେ, ଲୋକ ତାକୁ ଭଗବାନ ରୂପେ ସେଟା ମାନି ଦେଇଥାନ୍ତେ। ସେ ମାନେ ସେ ଟାଇପର
ହଁ, ଯିଏ ତ ଜାଣିଛି ଶ୍ଲୋକ ବିଷୟରେ ସେ କହିବ ଆଗା, କିନ୍ତୁ ଆମକୁ ସେ ବିଷୟରେ ସେଇଠୁ କିଛି ପ୍ରାପ୍ତି ହିଁ ନାହିଁ। ବାବା କ'ଣ କହିଲେ? ବାବାଙ୍କୁ ବିଲକୁଲ ଜାଣିନାହାନ୍ତି। କେତେ କହୁଛନ୍ତି, ମାତ୍ର ବାବାଙ୍କୁ ବିଲକୁଲ ଜାଣିନାହାନ୍ତି। ଭଗବାନ କିଏ ହେଲେ? ଚଳନ୍ତା ଠାକୁର ବାପା ମା ବୋଲି କହିଦେଲେ। ହେଲେ କେତେଟା ଭଗବାନ ହେଇଗଲେ? ଯେତେଟା ବାପା ମା ଏ ଦୁନିଆରେ ଗଣିପାରିବ କେତେଟା ଭଗବାନ ହେବେ? ଆତ୍ମା ହିଁ ବାପା ମାର ସେବା କରିବ କି ମନା କରୁଛନ୍ତି କ'ଣ? ସେବା କର, ଋଣୀ ଅଛ ସେବା କର, କିନ୍ତୁ ଭଗବାନ ତ ଅଲଗା ନା। ଯଦି ସିଏ ଭଗବାନ, ତମେ ଆଉଥରେ ଭଗବାନ କାହିଁ ଡାକୁଛ? ତମ ବାପା ମାଙ୍କୁ ବା ପୂଜା କର ନା, ଆଉଥରେ ଭଗବାନଙ୍କୁ କାହିଁ ଡାକୁଛ? ନା କର୍ମ ଆଗା ଭଗବାନ ତ କର୍ମ ତ କର ନା, ଭଗବାନଙ୍କୁ କାହିଁ ଡାକୁଛ? ମନ୍ଦିର କ'ଣ ପାଇଁ ଯାଉଛ? ପୂଜା କ'ଣ ପାଇଁ କରୁଛ? ନାଇଁ କି? ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି, ବାବାଙ୍କୁ ବିଲକୁଲ ଜାଣି ହିଁ ନାହାନ୍ତି। ଆତ୍ମା ପାଇଁ ମଧ୍ୟ କହୁଛନ୍ତି ଭ୍ରୁକୁଟି ମଝିରେ ତାରା ଚମକୁଛି। ପରମାତ୍ମାଙ୍କ ପାଇଁ ଏଭଳି କିଛି କୁହାଯାଏ ନାହିଁ, ତାଙ୍କୁ ପରମାତ୍ମା ହିଁ କୁହାଯାଏ। ଏବଂ ସିଏ ମଧ୍ୟ ପରମଧାମରେ ରହୁଛନ୍ତି। ସିଏ ମଧ୍ୟ ବିନ୍ଦୁ ସ୍ୱରୂପ, କେବଳ ପୁନର୍ଜନ୍ମ ରହିତ ଅଟନ୍ତି। ଆତ୍ମାମାନେ ପୁନର୍ଜନ୍ମରେ ଆସୁଛନ୍ତି। ପରମାତ୍ମାଙ୍କ ପାଇଁ କୁହାଯାଏ ଜ୍ଞାନର ସାଗର, ଆନନ୍ଦର ସାଗର, ପବିତ୍ରତାର ସାଗର। ଦେବତାମାନଙ୍କୁ ଏହି ସ୍ୱର୍ଗର ସମ୍ପତ୍ତି କିଏ ଦେଲା? ବାବା ହିଁ ଦେଇଛନ୍ତି। ଦେବତାମାନଙ୍କୁ ଏ ସ୍ୱର୍ଗର ସମ୍ପତ୍ତି ବାବା ହିଁ ଦେଇଛନ୍ତି। ସର୍ବଗୁଣ ସମ୍ପୂର୍ଣ୍ଣ, 16 କଳା ସମ୍ପୂର୍ଣ୍ଣ, ଏଇଟା ହେଉଛି ସମ୍ପତ୍ତି। ସର୍ବଗୁଣ ସମ୍ପୂର୍ଣ୍ଣ, 16 କଳା ସମ୍ପୂର୍ଣ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ଏ ସ୍ଥୂଳ ସମ୍ପତ୍ତି ଆପେ ଆପେ ପ୍ରାପ୍ତ ହେଉଛି। ଏ ଦେବତାମାନଙ୍କ ଭଳି ଏବେ କେହି ବି ନାହାନ୍ତି, ନାଇଁ କି? ସେମାନଙ୍କୁ ଏ ସମ୍ପତ୍ତି କିପରି ମିଳିଲା ଏକଥା କାହାକୁ ଜଣା ନାହିଁ। କିଏ କେତେ ଶ୍ଲୋକ ଶୁଣିଦେଲେ 16 କଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପୂର୍ଣ୍ଣ ହେଇଯିବ ଜ୍ଞାନ ଶୁଣିଦେଲେ। ଦେବତାମାନେ ଥିଲେ, ସେଇଥିପାଇଁ ନା ଦେବତାମାନଙ୍କୁ ପୂଜା କରୁଛନ୍ତି। ସେଥିପାଇଁ ବାବା କ'ଣ କହିଲେ? ଏବେ ଦେବତାମାନଙ୍କ ପରି କିଏ ଜଣେ ମଧ୍ୟ ନାହାନ୍ତି। ବାବା ଆସି ବୁଝାଉଛନ୍ତି, ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଉଛି। ଏ ସମୟରେ ଆସି ଜ୍ଞାନ ଦେଉଛନ୍ତି। ଭବିଷ୍ୟତରେ ଏ ଜ୍ଞାନ ପ୍ରାୟ ଲୋପ ହୋଇଯିବ। ତାପରେ ଭକ୍ତି ଆରମ୍ଭ ହେବ, ତାକୁ ଜ୍ଞାନ କୁହାଯାଇପାରିବନି। ଜ୍ଞାନ ଦ୍ୱାରା ତ ସଦ୍ଗତି ହୋଇଥାଏ। ଯେତେବେଳେ ଦୁର୍ଗତି ହେବ ସେତେବେଳେ ଯାଇ ସମସ୍ତଙ୍କର ସଦ୍ଗତିଦାତା ଜ୍ଞାନର ସାଗର ଆସିବେ। ବାବା ହିଁ ଆସି ଜ୍ଞାନ ସ୍ନାନ କରୁଛନ୍ତି। ତା ତ ପାଣିର ସ୍ନାନ ଅଟେ, ତା ଦ୍ୱାରା ସଦ୍ଗତି ହୋଇପାରିବ ନାହିଁ। ଏ ଅଳ୍ପ କିଛି କଥାକୁ ହିଁ ଧାରଣ କରିବା ଦରକାର। ଯେଉଁ ସବୁ ଭଲ ଭଲ ମୁଖ୍ୟ ଚିତ୍ର ରହିଛି ସେଗୁଡ଼ିକ ବଡ଼ ବଡ଼ ଆକାରରେ ତିଆରି ହେବା ଦରକାର, ଯାହାଦ୍ୱାରା କେହି ବି ଭଲ ଭାବରେ ବୁଝିପାରିବେ। ଲେଖା ଗୁଡ଼ିକ ମଧ୍ୟ ବହୁତ ସ୍ପଷ୍ଟ ହେବା ଦରକାର। ଚିତ୍ର ତିଆରି କଲା ବାଲାଙ୍କୁ ଏକଥା ବୁଦ୍ଧିରେ ରଖିବା ଉଚିତ। ସେବା କେମିତି କରିବା, କେତେ ବଡ଼ ଫଟୋ ରଖିବା, କେତେ କ୍ଲିଅର ଲେଖିବା, ଯିଏ ସେବା କରୁଛି ବାବା କଲେ ସେ ସବୁ ବୁଦ୍ଧିରେ ରଖି କରିବାର ଅଛି। ଯଦି କାହାକୁ ବି ନିମନ୍ତ୍ରଣ ଦେଇ ଡାକିବାର ଅଛି ତେବେ ଲେଖିଦିଅ ଯେ ଏଠାକୁ ଆସି ପରମପିତା ପରମାତ୍ମାଙ୍କର ପରିଚୟ ପ୍ରାପ୍ତ କର ଏବଂ ଭବିଷ୍ୟତ 21 ଜନ୍ମ ପାଇଁ ବାବାଙ୍କ ଠାରୁ ସମ୍ପତ୍ତି ନିଅ। ଭାଇ ଭଉଣୀମାନେ, ଭଉଣୀମାନେ ପାରଲୌକିକ ପିତାଙ୍କ ଠାରୁ ବେହଦ ସୁଖର ସ୍ୱରାଜ୍ୟ କିପରି ମିଳୁଛି ତାହା ସେ ବୁଝ, ଏମିତି କୁହ। ବେହଦ ବାବାଙ୍କ ଠାରୁ ସମ୍ପତ୍ତି ନେବା ଶିଖ। ଏଥିରେ ଡରିବାର ତ କିଛି କଥା ନାହିଁ। ବାବାଙ୍କଠୁ ସମ୍ପତ୍ତି କେମିତି ନେବ ଶିଖ। ବାବା ଘରୁ ଆସିଲେ ଏଠି ଡରିବାର କିଛି ଅଛି କି? ଭକ୍ତିରେ ଡର ରହୁଛି, ଏମିତି ନ କଲେ କ'ଣ ହେଇଯିବ, ସେମିତି ନ କଲେ କ'ଣ ହେଇଯିବ। ଯେଉଁଟା ଯେମିତି ନିୟମ ପୁରା ଠିକ୍ ଠିକ୍ ସିନ୍ଦିଆ କରିବାର ଅଛି, ନଥିଲେ ଡର ରହୁଛି। ଏଇଠି ସେମିତି କ'ଣ ଅଛି କି? କଲେ ପାଇବ, ନଥିଲେ ନାହିଁ। ବାକି ଏଇଠି ବାବା ଅଭିଶାପ ଦେଉଛନ୍ତି କି କାହାକୁ? ତୁ କଲୁନି ପରା, ମୋ କଥା ଶୁଣିଲୁନି ପରା, ତୋର ଏମିତି ହେଇଯାଉ, ଏମିତି ବାବା ଅଭିଶାପ ଦେଉଛନ୍ତି? କେବେ ନାହିଁ। ବାହାର ଗେଡ଼ା ଦିଆ ହେଇଛି ନା ନାହିଁ? କବାଟ ମାଙ୍କଡ଼ ଅଛି। ବେହଦ ବାବାଙ୍କ ଠାରୁ ସମ୍ପତ୍ତି ନେବା ଶିଖ, ଏଥିରେ ଡରିବାର ତ କିଛି କଥା ହିଁ ନାହିଁ। ସମସ୍ତେ ଡାକି ଚାଲିଛନ୍ତି, ହେ ପତିତ ପାବନ ଆସ। ବାବା ମଧ୍ୟ କହୁଛନ୍ତି କାମ ବିକାର ମହାଶତ୍ରୁ ଅଟେ। ଫାଷ୍ଟ କ'ଣ କଲେ ବାବା? ପ୍ରଥମ ଶତ୍ରୁ ଦେହ ଅଭିମାନ, ପ୍ରଥମ ଶତ୍ରୁ କାମ ବିକାର ମହାଶତ୍ରୁ। ଦେହ ଅଭିମାନ ପ୍ରଥମ ଶତ୍ରୁ, କାମ ବିକାର ମହାଶତ୍ରୁ। ପବିତ୍ର ଦୁନିଆକୁ ଯିବାକୁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପତିତ ସେମାନଙ୍କୁ କୁହାଯାଏ ଯେଉଁମାନେ ବିକାରରୁ ଜନ୍ମ ନେଇଥାନ୍ତି। ସତ୍ୟଯୁଗ ତ୍ରେତା ଯୁଗରେ ବିଷ ବିକାର ନଥାଏ, ତାକୁ ହିଁ କୁହାଯାଏ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ, କୌଣସି ବିକାର ହିଁ ନଥାଏ। ଭାଇ ଭଉଣୀ ପରିବାର ଭିତରେ କେତେ ସ୍ନେହ ଥାଉଛି, ବିକାର ନାହିଁ ଅଲିରେ, ସେ ସ୍ନେହ ସବୁବେଳେ ରହୁଛି। ଯେତେବେଳେ ନବାର ଦବାର ଆଶା ରଖୁଛୁ, ସେ ସ୍ନେହ ମଧ୍ୟ ଭାଙ୍ଗି ଯାଉଛି। ନବାର ଆଶା କିଛି ନ ରଖି ଖାଲି ସ୍ନେହର ଲେନଦେନ କରିବ, କୌଣସି ବିକାରର ଭାବନା ରହିବନି, ତା ସ୍ନେହଟା ଲାଷ୍ଟିଂ ଦେଉଛି। ଯେଉଁଠି ନବାର ଆଶା ରହିଲା କି କୌଣସି ବିକାର ସେ ଭିତରେ ଆଇଲା, ସେଇଠି ପବିତ୍ର ସ୍ନେହଟା କମିଯାଉଛି, ସ୍ୱାର୍ଥର ସ୍ନେହ ଆସିଯାଉଛି। ତେବେ ଏସବୁ ତୁମେ କାହିଁକି ପଚାରୁଛ? ସେଠାରେ ସନ୍ତାନ କିପରି ଜନ୍ମ ହେବେ? ତୁମେ ପ୍ରଥମେ ନିର୍ବିକାରିତ ହୁଅ, ସନ୍ତାନ ଯେପରି ହେବାର ଥିବ ସେହିପରି ହେବ। ତୁମେ ଏସବୁ କଥା କାହିଁକି ପଚାରୁଛ? ତୁମେ ବାବାଙ୍କୁ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତର ବିକର୍ମ ବିନାଶ ହେଇଯିବ। ଏହା ହେଉଛି ପାପାତ୍ମାମାନଙ୍କର ଦୁନିଆ। ଏ ଦୁନିଆ ହେଉଛି ପାପାତ୍ମାମାନଙ୍କର ଦୁନିଆ। ଜୟନ୍ତୀ ଭଉଣୀ, ଏଠି କୋଉ ଆତ୍ମା ମାନେ ରହୁଛନ୍ତି? ପାପାତ୍ମା ମାନେ। ସୁଜନ ଭଉଣୀ, ଏଠି କୋଉ ଆତ୍ମା ମାନେ? ଆମେ ସମସ୍ତେ କିଏ ଗୋଟେ ଗୋଟେ ପୁଣ୍ୟ ଆତ୍ମା ନା ଦେବାତ୍ମା? ହଁ, ଆତ୍ମା ଯେ କି ଆତ୍ମା? ଆମେ କି ଆତ୍ମା? ଶ୍ରୀମତରେ ଚାଲ, ଚାଲିବ ପରେ। ଏବେ ସବୁ ଯାଏ କି ଆତ୍ମା? ବାପା ଆତ୍ମା। ଏବେ ସମସ୍ତେ କିଏ? ପାପି ଆତ୍ମା। ଏହା ହେଉଛି ହିଁ ପାପ ଆତ୍ମା ମାନଙ୍କର ଦୁନିଆ। ତା ହେଲା ପୁଣ୍ୟ ଆତ୍ମା ମାନଙ୍କର ଦୁନିଆ। ପ୍ରମିଳା ଭଉଣୀ, କୋଉଟା ପୁଣ୍ୟ ଆତ୍ମା ମାନଙ୍କ ଦୁନିଆ? କୋଉଟା? ସତ୍ୟଯୁଗ। ସତ୍ୟଯୁଗ ହେଉଛି ପୁଣ୍ୟ ଆତ୍ମା ମାନଙ୍କର ଦୁନିଆ। ଏ କଥା ଭଲ ଭାବରେ ବୁଦ୍ଧିରେ ଧାରଣ କରିବା ହବ। ସମସ୍ତେ ଖରାପ, ମୁଁ ଭଲ, କୁଆଡ଼ୁ ଆଇଲି ମୁଁ ଭଲ, ସବୁ ତ ଏଠି ପାପି ଆତ୍ମା। ପୁଣ୍ୟ ଆତ୍ମା ତ କୋଉଠି ଅଛନ୍ତି? ସତ୍ୟଯୁଗରେ। ଭକ୍ତର ଫଳ ଭଗବାନ ଆସି ଦଉଛନ୍ତି। ବାବା ହିଁ ସମସ୍ତଙ୍କର ସଦ୍ଗତି କରି ସ୍ୱର୍ଗର ମାଲିକ କରୁଛନ୍ତି। ବାବା କହୁଛନ୍ତି ଏବେ ପବିତ୍ର ହୁଅ, କେବଳ ମତେ ମନେ ପକା। ଏହା ହେଉଛି ମହାମନ୍ତ୍ର। ବାବାଙ୍କ ଠାରୁ ନିଶ୍ଚୟ ସମ୍ପତ୍ତି ମିଳିବ। ବାବା କହୁଛନ୍ତି ତୁମେ ମତେ ମନେ ପକାଅ, ତେବେ ତୁମେ ସତପ୍ରଧାନ ହୋଇଯିବ। ବାବା ମନେ ପକେଇଲେ ଆମେ ସତପ୍ରଧାନ ହେଇଯିବା। ତୁମକୁ ସିଢ଼ି ଚିତ୍ର ସମ୍ବନ୍ଧରେ ବୁଝେଇବାକୁ ହେବ। ଦିନକୁ ଦିନ ପ୍ରତ୍ୟେକ ଜିନିଷ ସୁଧୁରି ଚାଲିଛି। ଏଥିରେ ସ୍ପଷ୍ଟ ଭାବରେ ଲେଖିବା ଦରକାର, ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଦେଖ, ଭଲ ଶିଖିବାର ଅଛି, ମନ୍ଦ ଶିଖିବାର ଅଛି। ଅଲର୍ଟ ହେଇକିରି ବସିକି ଶୁଣିବା, ସିଏ ଗୋଟେ ଭଲ ଶିଖୁଛେ କି ଆକ୍ଟିଂ କରିକି ଢୁଳଉଥିବେ, ସେଇଟା ବି ଆମେ ଶିଖି ଦେଉଛେ। କାହା କାହା ପାଖରୁ ଆକ୍ଟିଂ କରିକି ଢୁଳେଇବାର, ସେଇଟା ବି ଶିଖି ଦେଉଛେ। ଭଲ ଶିଖିଲେ ହଂସ ପରି ହେବା, ମନ୍ଦ ଶିଖିଲେ କାଉ ପରି, ବଗ ପରି, ମଛା ମାଛି ପରି। ରୋଗ ଆଗ ଖେଳିବ ନା ନାଇଁ? ସେଥିପାଇଁ ବାବା କହିଲେ ଧାରଣା କେତେବେଳେ ହେବ? ବାବା ଯେଉଁ ଜ୍ଞାନ ଶୁଣୁଛନ୍ତି, ବିଚାର ସାଗର ମନ୍ଥନ କଲେ ଧାରଣା ହେବ। ଆଉ କାହାଠୁ କ'ଣ ଖରାପ ଶିଖି ଦେଇଥିବା, ନୂଆ ନୂଆ ପ୍ରକାର ଢୁଳେଇବାର, ସେତେବେଳେ କ୍ଲାସ୍ରେ ବସି ନୂଆ ନୂଆ ପ୍ରକାର ଷ୍ଟାଇଲରେ ଢୁଳେଇଲେ ଆଉ ଜ୍ଞାନ ତ ଶୁଣିଆନି, ଆଉ ବିଚାର ସାଗର ମନ୍ଥନ କେମିତି ହେବ? ହଁ, ଖାଲି ଭଉଣୀ ନ ଜାଣନ୍ତୁ ମୁଁ ଢୁଳଉଛି ଅଲିରେ, ବାକି ଚାରିଟା ନିଦ ଭାଙ୍ଗି ଦେଇଥିବ। ହେଲେ ଭଉଣୀ ତ ଜାଣିବାଟା ନିଶ୍ଚୟ ଜାଣୁଛନ୍ତି, ଆଗରେ ଦେଖୁଛନ୍ତି ନା। ଆଉ ବିଚାର ସାଗର ମନ୍ଥନ ତମଣର କେମିତି ହେବ? ଚାଲିବ ହବ, କଲ୍ୟାଣ ହବ, ଉପକାର ହବ। ବାବା କହିଲେ ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। କାହା ଦ୍ୱାରା? ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ଯେଉଁମାନେ ପବିତ୍ର ହେଉଛନ୍ତି ସେମାନେ ହିଁ ପବିତ୍ର ଦୁନିଆକୁ ଆସେ। ଯେତେ ଶକ୍ତି ତୁମ ଭିତରେ ଭରପୁର ହେବ, ତୁମେ ସତ୍ୟଯୁଗରେ ସେତେ ଆରମ୍ଭରୁ ଆସିବ। ଏ ଲାଇନଟା ଭଲକି ନୋଟ୍ କର। ଆମ ଭିତରେ ଯେତେ ଶକ୍ତି ଭରିବା, ସେତେ ଆମେ ସତ୍ୟଯୁଗ ଆରମ୍ଭରେ ଆସିବା। ଶକ୍ତିଶାଳୀ କାହାକୁ କୁହାଯିବ? ଯେତେ ଶକ୍ତି ଆମ ଭିତରେ ଭରିବା, ଆମେ ସତ୍ୟଯୁଗରେ ଆରମ୍ଭରେ ଆସିବା। ଶକ୍ତିଶାଳୀ କାହାକୁ କୁହାଯିବ? ଯେ ଖୁସିରେ ରହିବ, ସବୁ ଗୁଣ ଯିଏ ଧାରଣ କରିବ। ଆଉ ହଁ, ଯୋଗ କଲେ ଶକ୍ତି ମାନେ କ'ଣ ବୁଝୁଛନ୍ତି? ଯେତେ ଶକ୍ତି ଧାରଣା କରିବ, ସେତେ ସତ୍ୟଯୁଗ ଆରମ୍ଭରେ ଆସିବ। ଅଷ୍ଟ ଶକ୍ତିକୁ ଧାରଣା କରିବାର ଅଛି।
ନାଇଁ କି? ଅଷ୍ଟଶକ୍ତି ନା, ଯୋଗ କଲେ ଅଷ୍ଟଶକ୍ତି ପ୍ରାପ୍ତ ହେଉଛି। ତା ଭିତରେ ଫାଷ୍ଟ ଆମର ସହନ ଶକ୍ତି, ନାଇଁ କି? ସହନ ଶକ୍ତି ଧାରଣା କଲେ ଆଗେ ଆମେ ସଂସାରଠୁ ଆମ ଘରେ ଅଲଗା ଆମେ ରହିପାରିବା, ନାଇଁ କି? ସଂସାରଠୁ ଆମେ ଅଲଗା ହେବାର ଅଛି। ବାବା ଜ୍ଞାନ ସବୁ ବୁଝାଉଛନ୍ତି, ଆମେ ଶୁଣିକିରି ଘରକୁ ଯାଉଛୁ। ଘରୁ ଗଲା ପରେ ଆମେ ବାବାର ପିଲା ପ୍ରତ୍ୟକ୍ଷ କେମିତି ହେବା? ଯେତେ ଆମେ ସହନ ଶକ୍ତି ଧାରଣ କରିବା। ଗୋଟେ ଶକ୍ତି ଧାରଣ କରିଦେଲେ ତାକୁ ଲିଙ୍କ କରି ସବୁ ଶକ୍ତି ଆମ ଭିତରେ ଆସିଯିବ। ଯେତେ ଶକ୍ତି ତୁମ ଭିତରେ ଭରପୁର ହେବ, ତୁମେ ସତ୍ୟଯୁଗରେ ସେତେ ଆରମ୍ଭରୁ ଆସିବ। ସମସ୍ତେ ଏକାବେଳେ ତ ଆସିବେନି, ଏକଥା ତ ଜାଣିଛ ଯେ ସତ୍ୟଯୁଗ ତ୍ରେତା ଯୁଗରେ ଦେବୀ ଦେବତା ବହୁତ ଅଳ୍ପ ଥାଆନ୍ତି, ପରେ ପୁଣି ବୃଦ୍ଧି ପ୍ରାପ୍ତ ହୁଅନ୍ତି। ପ୍ରଜା ତ ବହୁତ ଥିବେ। ଏସବୁ କଥା ବୁଝାଇଲା ବାଲା ମଧ୍ୟ ବହୁତ ବୁଦ୍ଧିମାନ ହେବା ଦରକାର। କୁହ, ବେହଦ ବାବାଙ୍କ ଠାରୁ ଆସି ସମ୍ପତ୍ତି ନିଅ। ଯାହାଙ୍କୁ ଡାକୁଛ ହେ ବାବା, ତାଙ୍କର ବାସ୍ତବିକ ନାମ ହିଁ ଶିବ ଅଟେ। ଈଶ୍ୱର ବା ପ୍ରଭୁ ଭଗବାନ କହିବା ଦ୍ୱାରା ଏକଥା ବୁଝିପାରୁନାହାନ୍ତି ଯେ ସେ ଆମର ପିତା ଅଟନ୍ତି, ତାଙ୍କଠାରୁ ସମ୍ପତ୍ତି ମିଳୁଛି। ଶିବ ବାବା କହିବା ଦ୍ୱାରା ତାଙ୍କର ସମ୍ପତ୍ତି ମନେ ପଡ଼ୁଛି, ତାଙ୍କୁ କହୁଛନ୍ତି ଶିବ ପରମାତ୍ମା ନମ। ତେବେ ପରମାତ୍ମାଙ୍କର ନାମ ତ କୁହ। ନାମ ରୂପ ଠାରୁ ଅଲଗା କୌଣସି ବସ୍ତୁ ନାହିଁ। ଇଆଡ଼େ କହୁଛନ୍ତି ଶିବ ପରମାତ୍ମା ନମଃ, ସିଆଡ଼େ କହୁଛନ୍ତି ନାମ ରୂପରୁ ଅଲଗା, ସିଆଡ଼େ ସହସ୍ର ନାମ କହିଦେଉଛନ୍ତି। କେବଳ ଶିବାୟ ନାମ ମଧ୍ୟ କହିବାର ନାହିଁ, ଶିବ ପରମାତ୍ମାୟ ନମ କହିବା ଉଚିତ। ପ୍ରତ୍ୟେକ ଶବ୍ଦକୁ ବହୁତ ଭଲ ଭାବରେ ସ୍ପଷ୍ଟ କରି ବୁଝେଇବାକୁ ହେବ। ଶିବ ପରମାତ୍ମାୟ ନମଃ, ଶିବାୟ ନମଃ କହିବା ଦ୍ୱାରା ମଧ୍ୟ ପିତା ସମ୍ବନ୍ଧର ଖୁସିର ଅନୁଭବ ହୁଏନି। ମନୁଷ୍ୟମାନେ ନିଜ ପାଇଁ ସବୁ ନାମ ରଖିଦେଇଛନ୍ତି। ତୁମେ ଜାଣିଛ ମନୁଷ୍ୟକୁ କେବେ ଭଗବାନ କୁହାଯିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଏ। ରଚୟିତା ପିତା ତ ଜଣେ ମାତ୍ର ନିରାକାରୀ ଅଟନ୍ତି। ଯେପରି ଲୌକିକ ପିତା ସନ୍ତାନମାନଙ୍କୁ ରଚନା କରୁଛନ୍ତି ଓ ସମ୍ପତ୍ତି ଦେଉଛନ୍ତି, ସେହିପରି ବେହଦର ପିତା ମଧ୍ୟ ସମ୍ପତ୍ତି ଦେଉଛନ୍ତି। ଭାରତକୁ ବିଶ୍ୱର ମାଲିକ କରୁଛନ୍ତି। ସାରା ଦୁନିଆର ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ଏକଥା କ'ଣ କାହାକୁ ବି ଜଣାଅଛି କି ଆମର ଧର୍ମସ୍ଥାପକ ମଧ୍ୟ ଏ ସମୟରେ ପତିତ ଅଟନ୍ତି, ଦେହ ରୂପୀ କବଚର ଅଧୀନ ହୋଇଯାଇଛନ୍ତି। ଯିଏ ବି ଧର୍ମସ୍ଥାପକ, ଯେଉଁ ବି ଧର୍ମ ସ୍ଥାପନ କରୁଛନ୍ତି, ସମସ୍ତେ ନିଜ ନିଜ ଦେହର ଅଧୀନସ୍ଥ ହୋଇଯାଇଛନ୍ତି। ଜଣେ ପରମାତ୍ମା ପରକାୟା ପ୍ରବେଶ କରୁଛନ୍ତି, ମାତ୍ର ସେ କାୟାର ଅଧୀନସ୍ଥ କେବେ ହେଉନାହାନ୍ତି, କାହିଁକିନା ସେ ଜନ୍ମ ନେଉନାହାନ୍ତି। ଯିଏ ଜନ୍ମ ନେଉଛି ସେ ତାର ଶରୀରର ଅଧୀନସ୍ଥ ହେଇଯାଉଛି। ଏ ସମୟରେ ପତିତ ଅଟନ୍ତି, ଦେହରୂପୀ କବରର ଅଧୀନ ହୋଇଯାଇଛନ୍ତି। ଏବେ ସମସ୍ତଙ୍କର ମହାବିନାଶର ସମୟ। ବାବା ହିଁ ଆସି ସମସ୍ତ ଉଠଉଛନ୍ତି, ଉଠ ଉଠ, ମହାବିନାଶ ଆରମ୍ଭ ହେଲାଣି, କୁମ୍ଭକର୍ଣ୍ଣ ନିଦରେ ଶୁଅନି, ଉଠ ଉଠ, ଜାଗ୍ରତ ହୁଅ। କାହିଁ ତାଳି ମାରିଲ? କିଏ କିଏ ଶୋଇଛନ୍ତି ଉଠିଏ? ଶୋଇଛନ୍ତି ନା କିଏ କିଏ ସବୁ ଦୁନିଆରେ ସବୁ ଜାଗା ଉଠିଏ, ନାଇଁ କି? ମହାବିନାଶ ସମୟରେ ହିଁ ଭଗବାନ ଆସିଥାନ୍ତି, ସେ ହିଁ ଜ୍ଞାନର ସାଗର ଅଟନ୍ତି। ଲେଖା ହୋଇଛି ସାଗରଙ୍କର ସନ୍ତାନମାନେ ଭସ୍ମୀଭୂତ ହୋଇଯାଇଥିଲେ, ଅର୍ଥାତ୍ କାମ ଅଗ୍ନିରେ ବସି ପତିତ କଳା ଲୌହ ଯୁଗୀ ହୋଇଯାଇଥିଲେ। ତେବେ ପୁଣି ସୁନ୍ଦର କିପରି ହେବେ? ବାବା କହୁଛନ୍ତି ଯୋଗର ଯାତ୍ରା ଦ୍ୱାରା। ସବୁ କଳା ଦେବତାମାନେ ଏବେ କଳା ହେଇଯାଇଛି। ସୁନ୍ଦର କେମିତି ହେବା? ଯୋଗର ବଳ ଦ୍ୱାରା, ଯୋଗର ଯାତ୍ରା ଦ୍ୱାରା। ଯୋଗ ଅକ୍ଷର କହିବା ଦ୍ୱାରା ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ଯାଇ ଅନ୍ତମତି ସ୍ୱଗତି ହେବ। କେତେ ସହଜ ଭାବେ ବୁଝାଉଛନ୍ତି, ପୁଣି ବି ଏକଥା ବୁଦ୍ଧିରେ କାହିଁକି ଧାରଣ ହେଉନି? ଏତେ ସହଜରେ ବାବା ବୁଝାଉଛନ୍ତି, ହେଲେ ମଧ୍ୟ ବୁଦ୍ଧିରେ ଧାରଣ ହେଉନି। ଦେହ ଅଭିମାନ ବହୁତ ରହିଛି, ସେଥିପାଇଁ ଧାରଣ ହେଉନି। ଗୋଟେ ଲାଇନରେ ବାବା କ'ଣ କହିଲେ? ଜ୍ଞାନ କାହିଁ ଧାରଣା ହେଉନି? ଦେହ ଅଭିମାନ ବହୁତ ରହିଛି, ସେଥିପାଇଁ ଜ୍ଞାନ ଧାରଣା ହେଉନି। ମୋ ଭିତରେ କ'ଣ ଦେହ ଅଭିମାନ ଅଛି ଯେ ମୋତେ ଜ୍ଞାନଟା ମୁଁ ଧାରଣ କରିପାରୁନି? ନିଜେ ନିଜକୁ ଚେକ୍ କର, ନିଜ ଉପରେ ନିଜେ ଦେଖ। ବାବା ବହୁତ ଭଲ ଉପାୟ ଶୁଣାଉଛନ୍ତି। ବେହଦର ବାବା ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି, ସିଏ ଆସି କ'ଣ କରିଥିଲେ? ଭାରତକୁ ସ୍ୱର୍ଗ କରିଥିଲେ। ବିନା ସେ ସମ୍ପତ୍ତି ଲୌକିକ ପିତାଙ୍କ ଠାରୁ ତ ଜନ୍ମ ଜନ୍ମାନ୍ତର ନେଇ ଆସ, ଏବେ ବେହଦ ବାବାଙ୍କ ଠାରୁ 21 ଜନ୍ମ ପାଇଁ ବେହଦର ସମ୍ପତ୍ତି ନିଅ। ସତ୍ୟଯୁଗ ତ୍ରେତା ଯୁଗରେ ଦେବତାମାନେ ରାଜତ୍ୱ କରୁଥିଲେ। ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ ପୁଣି ଶୂଦ୍ରବଂଶୀ। ସ ଅକ୍ଷର ଲେଖିବା ଦ୍ୱାରା ପ୍ରମାଣିତ ହେଉଛି ଯେ ସେଇମାନେ ହିଁ ପୁନର୍ଜନ୍ମ ନେଉଛନ୍ତି, ବର୍ଣ୍ଣରେ ଆସୁଛନ୍ତି। ବାବା ତ ସମସ୍ତଙ୍କୁ ବୁଝାଉଛନ୍ତି, ତୁମେ ସମ୍ମୁଖରେ ବସିଛ ତେଣୁ ଖୁସି ହେଉଛ। ବାବା ମିଳନ କରିବାକୁ ଯାଉ ଯେତେବେଳେ ମଧୁବନରେ ବାବାଙ୍କ ସାମ୍ନାରେ ବସି ମୁରଲି ଶୁଣୁଛ, କେତେ ଖୁସି ଲାଗୁଛି।
କାହା କାହାର ଭାଗ୍ୟରେ ନାହିଁ, ତେଣୁ କାହା କାହାର ଭାଗ୍ୟରେ ନାହିଁ, ତେଣୁ ସେବା କରୁନାହାନ୍ତି।
30% ପୁରା 100ରୁ 30% ସେବା କରିବା ପିଲା କି ଆହୁରି କମ୍ ହବ ନାଇଁ? ମୁରଲୀ ବହୁତ ଶୁଣୁଛନ୍ତି ପ୍ରୋଗ୍ରାମ ଟାଇମରେ ତ ପୁରା।
ହଁ, ପ୍ରୋଗ୍ରାମ ଟାଇମରେ କ୍ଲାସ୍ ଫୁଲ୍। ଯେଉଁଠି ପ୍ରୋଗ୍ରାମ ହେବ ସେଠି ଭରପୁର ହେଇଯିବେ। କ୍ଲାସ୍ ଦେଖିଲା ଆଡ଼କୁ ନିଲ୍। କାହିଁକି କ୍ଲାସ୍କୁ ହେଲା ଥରେ ସେବା କରିବାକୁ ପଡ଼ିବ। ସବୁଦିନ କ୍ଲାସ୍ ଶୁଣୁଥିବ, ସେବା ନ କଲେ ମନ ଖାଉଛି ନା। ସେଥିପାଇଁ ବାବା କ'ଣ କହିଲେ? ଲାଇନଟା କ'ଣ ଶୁଣିଲେ? ସେବା କରୁନାହାନ୍ତି ମାନେ ଭାଗ୍ୟରେ ନାହିଁ। କାହା କାହାର ଭାଗ୍ୟରେ ନାହିଁ। ଏତେ ଶୁଣିଲେ ମଧ୍ୟ, ପଢ଼ିଲେ ମଧ୍ୟ, କହିଲେ ମଧ୍ୟ ସେବା କରୁନାହାନ୍ତି।
ବହୁତ ମୁରଲୀରେ ବାବା ମେନସନ କରୁଛନ୍ତି, ସେବାଧାରୀ ପିଲାମାନେ ବାବାଙ୍କର ଫେଭରାଇଟ ପିଲା, ମାନେ ବାବା ସେମାନଙ୍କୁ ବହୁତ ଭଲ ପାଆନ୍ତି।
ହଁ, ସେଥିପାଇଁ ବାବା କ'ଣ କହିଲେ? କାହା କାହା ଭାଗ୍ୟରେ ନାହିଁ, ସେବା କରୁନାହାନ୍ତି ହେଲେ ବାବା ଏମିତି କହିଦେଲେ ତାଙ୍କ ଭାଗ୍ୟରେ ନାହିଁ। କାହିଁକିନା ଆମେ ସେବା କଲେ ଆଉ କାହାକୁ ଉଦ୍ଧାର କରୁନେ, ସେବା କଲେ ଆମେ ଜନ୍ମ ଜନ୍ମର ଋଣ ସୁଝୁଛନ୍ତି, ଜନ୍ମ ଜନ୍ମ ପାଇଁ ଭାଗ୍ୟ ତିଆରି କରୁଛନ୍ତି।
ସେବା ସମସ୍ତେ କରିପାରିବେ, ଏମିତି ନାହିଁ ଯେ ଜଣଙ୍କର ବୟସ ନାହିଁ ସେ କରିପାରିବେନି, ସମସ୍ତେ କରିପାରିବେ।
ସମସ୍ତେ ସବୁ ସେବା, ସମସ୍ତେ ସବୁ ସେବା କରିପାରିବା, କିନ୍ତୁ କାହିଁ କରୁନାହାନ୍ତି?
ଟାଇମ୍ ନାହିଁ।
ଭାଗ୍ୟହୀନ।
ନା, ଏମିତି କହୁଛନ୍ତି।
ହଁ, ସେମାନେ କହୁଛନ୍ତି। ବାବା କ'ଣ କଲେ? କାହିଁ ସେବା କରୁନାହାନ୍ତି? ଭାଗ୍ୟହୀନ। ଯେଉଁମାନେ ଭାଗ୍ୟହୀନ ସେମାନେ ସେବା କରିବା ଇଚ୍ଛା ଲାଗିବନି।
ଆମେ ସମସ୍ତେ ତ କହିଦେଲେ, ଆମେ ବୁଝିଲେ ହଁ ଭାଗ୍ୟହୀନ ବୋଲି, କିନ୍ତୁ ବୁଝିଲା ପରେ ବି ଯଦି ଆମେ ସେବା କରିବା ନେଲେ ଆଉ କଣ କୁହାଯିବ? ମହାଭାଗ୍ୟହୀନ।
ସ୍ୱୀକାର କରିବାକୁ ପଡ଼ିବ। ଏବେ ସ୍ୱୀକାର କରୁନାହାନ୍ତି, ହଁ ମୁଁ କ'ଣ ଭାଗ୍ୟହୀନ ନା କ'ଣ?
ଏବେ
ଆଉ ଯେତିକି ସେବା କରିବା ସେତିକି କରୁନା।
ଏମିତି କହିଲେ, ମୁଁ କହିଲି, ଭଉଣୀମାନେ କହିଲେ, ଭାଇମାନେ କହିଲେ, ସେମିତି ତ ଆମେ ସମସ୍ତେ ଶୁଣିଲେ ଖାଲି।
କଲେ ଭାଗ୍ୟ ତିଆରି ହେବ, ନ କଲେ ନାହିଁ। ସେଥିପାଇଁ ତ ବାବା କହିଲେ ମୃତ୍ୟୁ ସାମ୍ନାରେ ଛିଡ଼ା ହେଇଛି, ବିନାଶ ସାମ୍ନାରେ ଛିଡ଼ା ହେଇଛି, ସେବା କର, ସଫଳ କର, ଭବିଷ୍ୟତ
ଯେତେବେଳେ ନୂଆ ନୂଆ ଯୋଉ ଜ୍ଞାନ ଦଉଥିଲେ ସେତେବେଳେ କେମିତି ମାନେ ସେ ଯୋଉ ମାତା ମାନେ ସବୁ ଘର ଦ୍ୱାର ସ୍ୱାମୀକୁ ଛାଡ଼ି ଦେଇକି ପଳଉଥିଲେ, ମାନେ ଏକ୍ସିଲେଣ୍ଟ ସେବା।
ସୁଖମୟ କର। ହଁ ହଁ ହଁ
ସେଭଳି ସେବା ଏବେ ହଉନି।
ନା। ତ କାହା କାହାର ଭାଗ୍ୟରେ ନାହିଁ, ତେଣୁ ସେବା କରୁନାହାନ୍ତି। ଯଦି ସେବା କରିବ ତେବେ ତୁମର ନାମ ବିଖ୍ୟାତ ହୋଇଯିବ। ସେବା କଲେ ତୁମ ନାଁ ବିଖ୍ୟାତ ହେଇଯିବ, ନଥିଲେ ଯୋଉଠି ଜନ୍ମ ହେଲ, ଖାଇଲ ପିଇଲ, ସେଇଠି ଏକା ମଲ, ତମକୁ କିଏ ଜାଣିବ? ସେ ପିମ୍ପୁଡ଼ି ପିମ୍ପୁଡ଼ି ଗାତରେ ମଲା, ଜନ୍ଦା ଜନ୍ଦା ଗାତରେ ମଲା, ମଣିଷ ମଣିଷ ତାର ଗାତ ଭଳିଆ ଘର କରି ସେ ଭିତରେ ମଲା, ଖାଇଲା ପିଇଲା, ମାଜିଲା ଧୋଇଲା ଥୋଇଲା, ସେଇଠି ଆଗା ଗୋଟେ ଦିନ ଶୋଇପଡ଼ିଲା ଆଖି ବନ୍ଦ କରିକିରି, ନାଇଁ କି? ଜନ୍ଦା ପିମ୍ପୁଡ଼ି ମାଜିବାକୁ ଧୋଇବାକୁ ପଡ଼ୁନି, ପାଟିରେ ଆଣି ଖାଇଦେଲେ ଶୋଇପଡ଼ିଲେ। ଆଉ ମଣିଷ ଆଉ ଟିକେ ରାନ୍ଧୁଛି, ବାଢ଼ୁଛି, ମାଜୁଛି, ଧୋଉଛି, ଝାଟୁଛି, ସେଇଠି ଆଗା ଶୋଇପଡ଼ୁଛି, ମରିଯାଉଛି, ନାଇଁ କି? ତା ନାମ ବିଖ୍ୟାତ ହେବ କି? ଯେ ସେବା କରିବ ତା ନାଁ ବିଖ୍ୟାତ ହେବ ତାକୁ।
ଯାଇଥିଲେ ସେବା କରିବାକୁ, ସେ ମାତା ଦିଟା କେମିତି
ହଁ, କେତେ ଲଗନ ତାଙ୍କର।
ଡାକି ଡାକି ସେ ତା ସ୍ୱାମୀ, ତା ଯୋଉ ଦିଅର,
ସ୍ୱାମୀ, ଦିଅର, ଶାଶୁ ଶ୍ୱଶୁର, ସ୍ୱାମୀକି ପଠେଇକିରି ଦେଢ଼ ଶାଶୁ ଗୋଟେ ଗାଁରୁ ଆଉଥରେ ଗାଡ଼ିରେ ଧରିକି ଆସିଲେ। ଯା ଗାଁ ସେ ସାଇ ଲୋକ ତାଙ୍କର ଯେତିକି ଜଣ ଅଛନ୍ତି ସମସ୍ତେ ପୁରା ଖାଲି ହେଇକିରି ତାଙ୍କ ଘରେ ଆସିକି ବସି ପଡ଼ୁଥିଲେ। ଆହୁରି ବଡ଼ ଖୁସିରେ ସମସ୍ତେ ଶୁଣୁଥିଲେ। ଲଗନ ନା ଏଇଟା।
ପାଠ ସାଠ ବି ପଢୁନାହାନ୍ତି।
ନା ନା।
ମାନେ ପୁଅର ଫ୍ୟାମିଲି, ଗରିବ ଫ୍ୟାମିଲି, ମାନେ ଲାଟ୍ରିନ୍ ବାଥରୁମ୍ ବି ନଥିଲା ହେଲେ ମଧ୍ୟ ଟ୍ରିଟମେଣ୍ଟ ଦେଲେ ମାତ୍ର।
ହଁ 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 କାହା କାହାର ଭାଗ୍ୟରେ ନାହିଁ, ତେଣୁ ସେବା କରୁନାହାନ୍ତି। ହେଲେ ତାଙ୍କ କେତେ ଭାଗ୍ୟବାନ, କାଲି ଯେତିକି ସେବା କଲେ କେତେ ଭାଗ୍ୟବାନ, କେତେ ଉଚ୍ଚ ଭାଗ୍ୟ ତିଆରି କରିଦେଲେ ନା ନାଇଁ? ବସି ଶୁଣିଲେ ନା? ହଁ, ଶୁଣିଲେ। ଏବେ ତମଣର ସ୍ୱାମୀ ଫାଷ୍ଟ ଶୁଣୁନାହାନ୍ତି କି? ପରେ ପରେ ସିନା ସବୁ ଯାକ ଯାହାକି ସଂଘର୍ଷ ଆରମ୍ଭ ହେଉଛି। ପ୍ରଥମେ ଶୁଣୁନାହାନ୍ତି କି? ହେଲେ ଶୁଣିଲା ଆଡ଼ୁ ତମଣେ ଲୋଭ ମୋହ ଛାଡ଼ି କଲେ ତ ତାଙ୍କଣେ ତମକୁ ସାଥି ଦେବେ। ତାଙ୍କେ ଶୁଣିଲା ଆଡ଼ୁ ମୁଁ ମାତାମାନଙ୍କୁ ଦେଖୁନି କି ଭାଇମାନେ ବେଶୀରେ ଫ୍ରି ହ୍ୟାଣ୍ଡ ଆଗା ଥାଉଛନ୍ତି, ତାଙ୍କଣେ କରିବାକୁ ଚାହୁଁଛନ୍ତି, ମା ମାନେ ତାଙ୍କୁ ପଛକୁ ଟାଣି ଦେଉଛନ୍ତି। ଟାଣିଦେଲେ ପରେ ସେମାନେ ଆଉ କରିବାକୁ ଇଚ୍ଛା କରୁନାହାନ୍ତି। ମୁଁ ଏଇଟା ସମସ୍ତଙ୍କର ମାର୍କ କରିଛି।
ସେମାନେ ଦୁନିଆରେ ଯେମିତି ଖୋଲା ଦିଲରେ କରୁଛନ୍ତି, ବାବା ଘରୁ ଆଇଲେ ମଧ୍ୟ ଖୋଲା ଦିଲରେ କରୁଛନ୍ତି। କିନ୍ତୁ ମାତାମାନଙ୍କୁ ବେଶୀ ଲୋଭ ହେଲେ ଭାଇମାନେ କ'ଣ ଦୁନିଆରେ ଲୁଚି ଲୁଚି ତମଣ ପାଖରେ ସବୁ କରୁଛନ୍ତି। ଏଠି ଯେତେବେଳେ ଆଶ୍ରମକୁ ଆସୁଛନ୍ତି, ଦେଖୁଛନ୍ତି ତମେ କରୁଛ ତ, ତମେ ତ ଏଠି ଖୁସିରେ କରୁଛନ୍ତି, ତମକୁ କହିକି ତାଙ୍କ କଲା ଆଡ଼ୁ ତମେ ତାଙ୍କଣୁ ବନ୍ଦ କରିଦେଉଛ। ବନ୍ଦ କରିଦେଲେ ସେମାନେ ମୂଳରୁ ଆଶ୍ରମକୁ ଆଗା ଆସୁନାହାନ୍ତି, ତାପରେ ବିଘ୍ନ ତମ ଉପରେ ଆଗା ପକାଉଛନ୍ତି। ଏ ରହସ୍ୟ ଯେ ବୁଝିବ ସେ ସେବା କରିପାରିବ, ନଥିଲେ ମାଙ୍କଡ଼ ପରି ମୋହ ଲୋଭ ରଖି ଧରିବ ଧରିବ ମରିଯିବ। ସେସବୁ ଆଉ କିଏ ଖାଇବ କିଏ ନେବ, ତମର ଭାଗ୍ୟ ତ କେବେ ହେଲେ ଜମା ହେବନି। ସେଥିପାଇଁ ବାବା କହୁଛନ୍ତି ଜ୍ଞାନର ବିଚାର ସାଗର ଟିକେ ମନ୍ଥନ କର। ଆଜି ତମ ପାଇଁ ଯେଉଁ ବିଘ୍ନ ଆସେ ତମ କର୍ମର ଫଳ ସେଇଟା। ଦିନେ ତ ସେ ଭଲ ଥିଲା, ଆଜି କାହିଁ ଏମିତି ହେଲେ? ଏକ ପୂର୍ବ ଜନ୍ମର ଜନ୍ମ ଜନ୍ମର ଖେଳ ନାହିଁ, ଏ ଜନ୍ମର କର୍ମର ଖେଳ। ଏସବୁ ବୁଝିଲେ ଏଇଠି ମୋର କ'ଣ ଦୁର୍ବଳତା ରହୁଛି ଯଦି ବୁଝିବା, ଚିନ୍ତନ କରିବା, ତାହେଲେ ଆମେ ନିଜକୁ କରେକ୍ସନ୍ କରିବା। ଆମେ ନିଜର ଚିନ୍ତନ କରୁନୁ, ଆମ ସ୍ୱାମୀ ବିଘ୍ନ ପକାଉଛନ୍ତି, ଆମ ଘର ଲୋକ ବିଘ୍ନ ପକାଉଛନ୍ତି, କାହିଁ ଆଗେ ତ ପକାଉନଥିଲେ, ଆରମ୍ଭରେ ତ ପକାଉନଥିଲେ, ଏବେ କାହିଁ ପକେଇଲେ? ମୋର କେଉଁ ଦୁର୍ବଳତା ଯୋଗୁଁ ସେମାନେ ପକାଉଛନ୍ତି, ମୁଁ କ'ଣ କଲି ମିଷ୍ଟେକ୍ ମଝିରେ, ସେଇଟା ଚେକ୍ କରିବାକୁ ପଡ଼ିବ, ସେଇଟା ସ୍ୱୀକାର କରିବାକୁ ପଡ଼ିବ। ନ ବୁଝିଲେ ଭଉଣୀଙ୍କୁ ପଚାରିବାକୁ ପଡ଼ିବ। ଖାଲି ଲୋକଙ୍କୁ ଦୋଷ ଦେଲେ, ଘର ଲୋକଙ୍କୁ ଦୋଷ ଦେଲେ କ'ଣ ହେବ? କିଛି ଫାଇଦା ନାହିଁ। କାହା କାହାର ଭାଗ୍ୟରେ ନାହିଁ, ତେଣୁ ସେବା କରୁନାହାନ୍ତି।
ଜଣେ ଜଣେ ମାତାଜୀ ଅଛନ୍ତି ସିକ୍ରେଟ ସେବା କରୁଛନ୍ତି, ଅଛନ୍ତି ବହୁତ ଜଣ ମାନେ
ଅଛନ୍ତି, କରିବା ଲୋକ ଅଛନ୍ତି, କିନ୍ତୁ
ସିକ୍ରେଟରେ ରହି ଲୁଚିକି ରହି ସେବା
ସିକ୍ରେଟରେ ସେବା କରୁଛନ୍ତି, କେତେ ଜଣ କରୁଛନ୍ତି। ମାତ୍ର ଏମିତି ରିଜଲ୍ଟ ଆମେ ଡାଇରେକ୍ଟ ସେବା କରୁଛୁ ନା, ଫିଲ୍ଡରେ ଅଛୁ, ସମସ୍ତେ ତ ମିଶୁ ନା, କଣ୍ଟାକ୍ଟରେ ଆସୁ ନା, ଦେଖୁଛୁ ନା ଏସବୁ।
ସେଟା ବହୁତ ପରସେଣ୍ଟେଜ କମ ଏମିତି ସିକ୍ରେଟ ରହିକି।
ହଁ, ଯଦି ସେବା କରିବ ତେବେ ତୁମର ନାମ ବିଖ୍ୟାତ ହୋଇଯିବ। ସମସ୍ତେ କହିବେ ବାବାଙ୍କର କନ୍ୟାମାନେ କେତେ ହୁସିଆର ଅଟନ୍ତି, ସବୁ କାମ କରୁଛନ୍ତି, ଆମକୁ ସ୍ୱର୍ଗର ରାଜ୍ୟଭାଗ୍ୟର ସମ୍ପତ୍ତି ଦେଉଛନ୍ତି, ଏ ଜ୍ଞାନ ରୂପୀ ସାମଗ୍ରୀ ମଧ୍ୟ ଦେଉଛନ୍ତି। ସ୍ୱର୍ଗର ଭାଗ୍ୟ ସମ୍ପତ୍ତି ଦେଉଛନ୍ତି, ଜ୍ଞାନର ସାମଗ୍ରୀ ଦେଉଛନ୍ତି। ଏ ଚିତ୍ର ଗୁଡ଼ିକ ଅନ୍ଧମାନଙ୍କ ପାଇଁ ଦର୍ପଣ ସଦୃଶ ଅଟେ। ଏଥିରେ ଯାଦୁ ଆଦିର କିଛି କଥା ହିଁ ନାହିଁ। ଏଠି ତ ସ୍ପଷ୍ଟ ଭାବେ ବାବା ବୁଝେଇକିରି କହୁଛନ୍ତି, ଏଠି କିଛି ଯାଦୁ ହେଉଛି କି ନା? ପବିତ୍ରତାର କଥା ହିଁ ମୁଖ୍ୟ। ଭାବୁଛନ୍ତି ଅନ୍ତିମ ଜନ୍ମ, ସ୍ୱର୍ଗକୁ ଯିବାକୁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବିନାଶ ସମ୍ମୁଖରେ ଛିଡ଼ା ହୋଇଛି, ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ ପବିତ୍ର ହେବା ପାଇଁ ଘର ଦ୍ୱାର ଛାଡ଼ି ଦେଇଥାନ୍ତି। ବାବା କହୁଛନ୍ତି ବିନାଶ ସମ୍ମୁଖରେ ଦଣ୍ଡାୟମାନ, ମୋତେ ମନେ ପକାଅ, ତେବେ ତୁମର ନୌକା ପାର ହୋଇଯିବ। ବାବା ମନେ ପକେଇଲେ ଆମ ନୌକା ପାର ହୋଇଯିବ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବିନାଶ ପୂର୍ବରୁ ନିଜର ସବୁକିଛି ସଫଳ କରିବାକୁ ହେବ। ବିନାଶ ପୂର୍ବରୁ ନିଜର ସବୁକିଛି ସଫଳ କରିବାର ଅଛି, ତନ ମନ ଧନ ସବୁକିଛି। ଏହା ମହାବିନାଶର ସମୟ, ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଇଏ ମହାବିନାଶର ସମୟ, ଏକ ତ ସଫଳ କରିବାର ଅଛି, ଦ୍ୱିତୀୟରେ ପବିତ୍ର ହେବାର ଅଛି। ସେକେଣ୍ଡ, ଦେହଧାରୀମାନଙ୍କ ଠାରୁ ମୋହ ତୁଟାଇ ମୋହଜିତ ହେବାକୁ ପଡ଼ିବ। ମୋହଜିତ ହେବାକୁ ପଡ଼ିବ। ଦେହଧାରୀମାନଙ୍କର ମୋହ ତୁଟେଇବାର ଅଛି। ଯଦି ମୋହ ତୁଟେଇ ଦେଇଥିବ ଶାନ୍ତିରେ ଘରକୁ ଯିବ। ମୋହ ତୁଟେଇ ନଥିବ ତମେ କାନ୍ଦିବ, ସିଏ କାନ୍ଦିବ, ମାଙ୍କଡ଼ ପରି ଧରିକି ରହିବ। ମାତ୍ର ଯେତେବେଳେ ଯିବାର ସମୟ ଆସିବ ସେତେବେଳେ ଖାଲି ହାତରେ ଯିବ। ଦେହ ଅଭିମାନ ଯାହାକି ପ୍ରଥମ ନମ୍ବର ଶତ୍ରୁ, ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ପ୍ରଥମ ନମ୍ବର ଶତ୍ରୁ ଆମର ଦେହ ଅଭିମାନ, ତାକୁ ଜିତିବାର ଅଛି। ଅନ୍ୟ ସବୁ ସଙ୍ଗକୁ ତୁଟେଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ହେବ। ସବୁ ସଙ୍ଗ ଛାଡ଼, ବୁଦ୍ଧିଯୋଗ ବାବା ସହିତ ଯୋଡ଼। ବରଦାନ, ଯୋଗରୂପକ ମନ୍ତ୍ର ଦ୍ୱାରା ସଂକଳ୍ପ ଏବଂ କର୍ମରେ ଅବିନାଶୀ ସିଦ୍ଧି ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଭବ। ଅବିନାଶୀ ସିଦ୍ଧି କାହା ମିଳିବ? ଯୋଗ ରୂପକ ମନ୍ତ୍ର ଦ୍ୱାରା ସଂକଳ୍ପ ଏବଂ କର୍ମରେ ଅବିନାଶୀ ସିଦ୍ଧି ପ୍ରାପ୍ତ କର। ତୁମେ ପିଲାମାନେ ସର୍ବଶକ୍ତିମାନ ସରକାରଙ୍କର ସନ୍ଦେଶ ବାହକ ଅଟ। ଆମେ ସର୍ବଶକ୍ତିମାନ ସରକାରଙ୍କର ସନ୍ଦେଶ ବାହକ। ସେଥିପାଇଁ କାହା ସହିତ ତର୍କ ବିତର୍କ କରି ନିଜର ମନକୁ ହଲଚଲ କର ନାହିଁ। ସର୍ବଶକ୍ତିମାନ ପରମାତ୍ମାଙ୍କର ଆମେ ସନ୍ଦେଶ ବାହକ, ସନ୍ଦେଶ ଦେଇଦେବା, ପଳେଇ ଆସିବା, ବାସ୍। ଯିଏ ଯେତେ ପୁରାଣ ଶାସ୍ତ୍ର କହୁଥାଉ, ତା ସହିତ ଆମକୁ କୌଣସି ପ୍ରକାର ଯୁକ୍ତି ତର୍କ କରିକିରି, ତର୍କ ବିତର୍କ କରିକି ଆମ ମନକୁ ହଲଚଲ କରିବାର ନାହିଁ। ଯୋଗରୂପୀ ମନ୍ତ୍ରକୁ କାମରେ ଲଗାଅ।
ଆମେ ଯୋଗଯୁକ୍ତ ହେଇକି ରହି କହିଲେ କାହା ସହିତ ବେଶୀ ଡିସ୍କସନ୍ କରିବାକୁ ଆମକୁ ପଡ଼ିବନି। ଯେପରି କେହି ଯଦି ବାଣୀ ଦ୍ୱାରା ବା ଅନ୍ୟ କୌଣସି ଉପାୟ ଦ୍ୱାରା ଆୟତକୁ ଆସନ୍ତିନି, ତେବେ ତାଙ୍କ ପାଇଁ ମନ୍ତ୍ର ଯନ୍ତ୍ରର ପ୍ରୟୋଗ କରିଥାନ୍ତି। କହିଲେ ଯେ ଶୁଣୁନି, ତାଙ୍କ ଉପରେ ମନ୍ତ୍ରର ପ୍ରୟୋଗ କରୁଛନ୍ତି। କିନ୍ତୁ ତୁମ ପାଖରେ ତ ଆତ୍ମିକ ଦୃଷ୍ଟିର ନେତ୍ର ଏବଂ ମନ୍ମନା ଭବର ମନ୍ତ୍ର ଅଛି। ଆତ୍ମିକ ଦୃଷ୍ଟିର ନେତ୍ର, ମନ୍ମନା ଭବର ମନ୍ତ୍ର, ଯାହାଦ୍ୱାରା ତୁମମାନେ ନିଜର ସଂକଳ୍ପ ଉପରେ ସିଦ୍ଧି ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ହେଇପାରିବ। ନିଜ ସଂକଳ୍ପ ଦ୍ୱାରା ଆମେ ସିଦ୍ଧି ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ହେଇପାରିବା। ନିଜ ମନକୁ ଜିତିବାର ଅଛି, ନାଇଁ କି? ଦୃଷ୍ଟି ଆଉ ମନ, ମନରେ ଭାବିଲା, ଆଖି ଦେଖିଲା, ସେଠୁ ଚଞ୍ଚଳ ହେଇକିରି ବିକର୍ମ କଲା। ଏବେ ମନରେ ମନମନା ମନ୍ତ୍ର ଭବ ରଖିକିରି ଦୃଷ୍ଟିକୁ ପବିତ୍ର କରିଦେଲେ ଆମେ ସିଦ୍ଧି ସ୍ୱରୂପ ହେଇଗଲେ। ସ୍ଲୋଗାନ, ଆକ୍ସନ୍ କନସିୟସ୍ ଅର୍ଥାତ୍ କର୍ମ ଅଭିମାନୀ ହେବା ପରିବର୍ତ୍ତେ ଆତ୍ମ ଅଭିମାନୀ ହୁଅ। କର୍ମ ଅଭିମାନୀ ହୁଅନି, ଏବେ ଆତ୍ମ ଅଭିମାନୀ ହୁଅ। ଅବ୍ୟକ୍ତ ଇଶାରା, ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଏକରସ ଶବ୍ଦର ଅର୍ଥ ଏହା ନୁହେଁ ଯେ ପୁରୁଷାର୍ଥର ବେଗ ସର୍ବଦା ଏକା ଭଳି ରହିଥିବ। ଏକରସର ଅର୍ଥ ହେଲା ସର୍ବଦା ଉଡ଼ିବା କଳର ଅନୁଭୂତି ହେଉଥିବ। ପୁରୁଷାର୍ଥ ଏକା ଭଳି ନାହିଁ, ସବୁବେଳେ ଆଗକୁ ଆଗକୁ ଉଡ଼ିବାର ଅଛି। ସର୍ବ ସମ୍ବନ୍ଧର ଅବିନାଶୀ ତାର ଜଣଙ୍କ ସହିତ ଲାଗି ରହିଥିବ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହଁ। ଏହି ସଂକଳ୍ପ ଦୃଢ଼ ରହିଥିବ। କୌଣସି ଗୋଟିଏ ସମ୍ବନ୍ଧ ମଧ୍ୟ କମ୍ ନଥିବ। ସର୍ବସମ୍ବନ୍ଧର ଡୋର ଯଦି ଜଣଙ୍କ ସହିତ ବାନ୍ଧି ହୋଇ ରହିଥିବ, ତେବେ ଏକରସ ସ୍ଥିତି ଆପେ ଆପେ ରହିବ। ଫାର୍ଷ୍ଟ ହେଲା ସବୁବେଳେ ଉଡ଼ତି କଳା। ଦ୍ୱିତୀୟ ହେଲା ବାବା ଛଡ଼ା ଆଉ କୁଆଡ଼େ ସମ୍ବନ୍ଧ ନେବାନି, ବୁଦ୍ଧି ନେବାନି। ଦୃଢ଼ ସଂକଳ୍ପର ସହିତ ଗୋଟିଏ ସମ୍ବନ୍ଧ ମଧ୍ୟ ବାବାଠୁ କମ୍ କରିବାନି। ସବୁ ସମ୍ବନ୍ଧ କେବଳ ଏକ ବାବାଙ୍କ ସହିତ ଯୋଡ଼ିକି ରଖିବା, ତେବେ ଏକରସ ସ୍ଥିତି ଆପେ ଆପେ ରହିବ। ଆଚ୍ଛା, ଶାନ୍ତି।